ରାତିକି ସେଇ ପଖାଳ ଭାତ, ଯେଉଁ ତତଲା ଭାତ, ଗାଧୁଆଳ ତରକାରୀ ଖାଉଥିଲୁ। ଆଉ ସେ ଖାଇଲେ ସେ ରହି ରହିକି ସେ ରାତି ରୋଷେଇ କରନ୍ତୁ, ରାତି ରୋଷେଇ ଆଉ କରୁନାହାନ୍ତି, ରାତି ରୋଷେଇ କରୁନା।
ଖାଇଦେଲା ପରେ କ'ଣ ହେଲା?
କ'ଣ ହବ, ସେ ତ ମୁଁ ଜଷ୍ଟ ଖାଲି ଗାଧେଇକିରି ଆସିଛି ସେ ଘରକୁ, ମୋ ମୁଣ୍ଡ ବୁଲେଇକି ଯେଉଁଭଳିଆ ହେଲା, ମୁଁ ଆଉ କିଛି କରିପାରିଲିନି ପଡ଼ି। ଆଉ କବଳ ଗରମ ହେଇଗଲା, ମୁଣ୍ଡ କ'ଣ ବିନ୍ଧି ସାଂଘାତିକ ଜ୍ୱର ହେଇକରି ଆଉ।
ଆଚ୍ଛା, ମାନେ କିଛି କ'ଣ ତରଭୁଜ ଖାଇଥିଲେ କି?
ତରଭୁଜ ଗୋଟେ ଫାଳ ସକାଳେ ଖାଇଦେଲି। ମୁଁ ଜାଣିନି ତରଭୁଜ ସେ ଆଣିଛି ବୋଲି ଜାଣିନି। ସେ ଗୋଟେ ମୁଁ ଜମା ଖାଉନଥିଲି, ଗୋଟିଏ ଫାଳ କଟା ହେଇଥିଲା ଖାଇଛି, ଆଉ ସବୁ।
କେତେବେଳେ ଖାଇଥିଲେ?
ଏଇ ସକାଳେ।
ସକାଳେ ତ ଗାଧୁଆଳ ଠିକ୍ ଥିଲା ଦେହ?
ହଁ।
ରାତିକି ହେଲା ଏମିତି?
ଗାଧୁଆଳକୁ ହେଲା।
ଗାଧୁଆଳକୁ ହେଲା। ସକାଳେ ଖାଇଲେ କେତେ ଘଣ୍ଟା ପରେ ହେଲା?
ସେ 11ଟା 12ଟା ବେଳକୁ କି ଗୋଟେ ପାଖାପାଖି ହବ, 11ଟା 12ଟା।
ତରଭୁଜ ଖାଇଥିଲା ନା ଖାଦ୍ୟରେ କିଛି ବିଷ ପ୍ରକ୍ରିୟା ଥିଲା?
ସିଏ ଅନୁମାନ ଖାଦ୍ୟରେ କି ପୋକ ଫୋକ କି ଭଲ ମନ୍ଦ କ'ଣ ପଡ଼ିଯାଇଛି, ମୋ ଅନୁମାନ। ସିଏ ଜାଣିନି ତାକୁ, ସେମିତି କ'ଣ ଜାଣି କରିଦେଇଛି।
ଖାଦ୍ୟରେ କ'ଣ ପଡ଼ିଯାଇଛି?
ଆଉ ସିଏ ଏତେ ବିଷାକ୍ତ ହବ କୋଉଠି ଅଛି ଏତେ ଜଲ୍ଦି?
ଖାଦ୍ୟରେ କ'ଣ ପଡ଼ିଯାଇଛି? ଏବେ କ'ଣ ଝାଡ଼ା ଫାଡ଼ା ହେଉଛନ୍ତି ନା କ'ଣ?
ହଁ, ଏବେ ଝାଡ଼ା ହେଉଥିଲେ ଆଉ ମୁଣ୍ଡ ଦେହ ବୁଲେଇକି ଜ୍ୱର ଯେ ସାଂଘାତିକ ଜ୍ୱର।